ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଛୁଆଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଆଜି ଆମେ ନେଇ ଆସିଛୁ ଓଡିଆ କୁଇଜ୍ ଭାରତୀୟ କ୍ରୀଡ଼ା ଉପରେ ଭାଗ 1। ଆପଣମାନଙ୍କୁ ଯଦି ମୋର ଏ କୁଇଜ୍ଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଆପଣ ଯଦି ଏ ଭାଗ 1 ଦେଖିକିରି ବହୁତ ସନ୍ତୁଷ୍ଟ ହୁଅନ୍ତି, ତେବେ ମୁଁ ଅନେକ ଗୁଡ଼ିଏ କୁଇଜ୍ ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ଭାରତର ଜାତୀୟ ଖେଳ? ଅପସନ୍ କ ହକି, ଖ କବାଡ଼ି, ଗ କ୍ରିକେଟ, ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଘ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ଅଲିମ୍ପିକ୍ସ ଭାରତୀୟ ହକି ଦଳ ଜିତିଥିବା ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା? ଅପସନ୍ କ 8, ଖ 12, ଗ 6, ଘ 9। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ କ 8ଟି। ପରବର୍ତ୍ତୀ କୋଶ୍ଚିନ୍, ଗତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଭାରତୀୟ ହକି ଦଳରେ ଜିତିଥିଲା? ଅପସନ୍ କ 1980 ମସ୍କୋ ଅଲିମ୍ପିକ୍, ଖ 1964 ଜାପାନ ଅଲିମ୍ପିକ୍, ଗ 1972 ମ୍ୟୁନିଚ୍, ଘ 1992 ବାର୍ସିଲୋନା ସ୍ପେନ୍। ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ କ 1980 ମସ୍କୋ ଅଲିମ୍ପିକ୍। ପରବର୍ତ୍ତୀ କୋଶ୍ଚିନ୍, ସ୍ୱାଧୀନ ଭାରତରୁ ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ୍ ପଦକ ବିଜେତା? ଅପସନ୍ କ କେ.ଡି. ଯାଦବ, ଖ ହରିହର ବାନାର୍ଜୀ, ଗ ପ୍ରଦୀପ ବୋଡେ, ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କେ.ଡି. ଯାଦବ। ପରବର୍ତ୍ତୀ କୋଶ୍ଚିନ୍, ଶେଷରେ ଭାରତର ଏସିଆନ୍ ଗେମ୍ସ? ଅପସନ୍ କ 1982, ଅପସନ୍ ଖ 1986, ଗ 1972, ଘ 1990। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 1982 ମସିହା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଫ୍ଲାଇଂ ଶିଖ ଭାବରେ ଜଣାଶୁଣା? ଅପସନ୍ କ କପିଳ ଦେବ, ଖ ପିଟି ଉଷା, ଗ ମିଲ୍ଖା ସିଂ, ଘ ଯୋଗିନ୍ଦର ସିଂ। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମିଲ୍ଖା ସିଂ। ପରବର୍ତ୍ତୀ କୋଶ୍ଚିନ୍, ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 2011ର ଏକମାତ୍ର ଡ୍ରାଇଭର ହେଉଛି? ଅପସନ୍ କ ଆଲିସ୍ ପାୱାର, ଖ ସାରା ଫିସର, ଗ ମାରିଆ ଟେରେସା, ଘ ଇନସୋରିଆ ବାରଫ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଆଲିସା ପାୱାର। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଷ୍ଟାଡିୟମରେ ତେନ୍ଦୁଲକର ତାଙ୍କର 100ତମ ଶତାବ୍ଦୀ ପୂରଣ କରିଥିଲେ? ଅପସନ୍ କ ଇଡେନ୍ ବଗିଚା, ଅପସନ୍ ଖ ଶେରେ ବଙ୍ଗଳା ଷ୍ଟାଡିୟମ, ଅପସନ୍ ଗ ଫିରୋଜ ଶାହା କୋଟଲା ଗ୍ରାଉଣ୍ଡ, ଅପସନ୍ ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପରବର୍ତ୍ତୀ କୋଶ୍ଚିନ୍, 2012ରେ ଭାରତ ଜିତିଥିବା ମୋଟ ଅଲିମ୍ପିକ୍ ପଦକ ସଂଖ୍ୟା କେତେ? ଅପସନ୍ କ 5, ଅପସନ୍ ଖ 4, ଅପସନ୍ ଗ 6, ଅପସନ୍ ଘ 8। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଗ 6। ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ଅଣ ଟେଷ୍ଟ ଖେଳୁଥିବା ଦେଶ ଯିଏ ଆନ୍ତର୍ଜାତୀୟ କ୍ରିକେଟରେ ଭାରତକୁ ପରାସ୍ତ କରିଛି? ଅପସନ୍ କ ଶ୍ରୀଲଙ୍କା, ଖ ନୂତନ ଜିଲାଣ୍ଡ, ଗ ବାଂଲାଦେଶ, ଘ ଜିମ୍ବାୱେ। ସଠିକ୍ ଉତ୍ତରଟି ହେଉଛି ଆମର ଶ୍ରୀଲଙ୍କା। ଶ୍ରୀଲଙ୍କା ଯିଏ ଭାରତକୁ ପରାସ୍ତ କରିଥିଲା ପ୍ରଥମ। ଆମର ପରବର୍ତ୍ତୀ କୋଶ୍ଚିନ୍, 400 ମିଟର ଦୌଡ଼ରେ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ କ ଏମ୍ ଏଲ୍ ଭାଲସେମା, ଅପସନ୍ ଖ କମଲଜିତ ସାନ୍ଧୁ, ଅପସନ୍ ଗ ପିଟି ଉଷା, ଅପସନ୍ ଘ କେ ମଲ୍ଲେଶ୍ୱରୀ। ସଠିକ୍ ଉତ୍ତରଟି ଆମର ହେଉଛି ଅପସନ୍ ଖ କମଲଜିତ ସାନ୍ଧୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଆମେ ଦେଖିବା। କୋଶ୍ଚିନ୍ଟି ହେଉଛି, 1983 ମସିହାରେ ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଭାରତରୁ ସର୍ବାଧିକ ରନ୍ ସ୍କୋର କିଏ କରିଥିଲା? ଅପସନ୍ କ ଏମ୍ ଅମରନାଥ, ଅପସନ୍ ଖ କପିଲ ଦେବ, ଅପସନ୍ ଗ ସୁନୀଲ ଗାଭାସ୍କର, ଅପସନ୍ ଘ କେ ଶ୍ରୀକାନ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ କେ। ପରବର୍ତ୍ତୀ କୋଶ୍ଚିନ୍, କିଏ ଭାରତର ପ୍ରଥମ ଫୁଟବଲ ଅଧିନାୟକ ଥିଲେ? ଅପସନ୍ କ ପି କେ ବାନାର୍ଜୀ, ଅପସନ୍ ଖ ସିଲେନ ମାନା, ଅପସନ୍ ଗ ଏସ୍ ସି ଗୋସ୍ୱାମୀ, ଅପସନ୍ ଘ ତାଲିମେରେନ୍ ଆଓ। ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଘ ତାଲିମେରେନ୍ ଆଓ। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ହେଉଛି ଭାରତର ସର୍ବପୁରାତନ ଫୁଟବଲ ପ୍ରତିଯୋଗିତା? ଅପସନ୍ କ ସାଣ୍ଡୋଜ ଟ୍ରଫି, ଅପସନ୍ ଖ ଡୁରାଣ୍ଡ କପ୍, ଅପସନ୍ ଗ ବିସି ରୟ ଟ୍ରଫି, ଅପସନ୍ ଘ Federation cup. ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଡୁରାଣ୍ଡ କପ୍। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁଟି ହେଉଛି ଭାରତର ସର୍ବପୁରାତନ ଫୁଟବଲ କ୍ଲବ? ଅପସନ୍ କ ପୂର୍ବ ବଙ୍ଗଳା ଏଫ୍ସି, ଅପସନ୍ ଖ ମୋହନବାଗାନ ଏସ୍ସି, ଅପସନ୍ ଗ ମହମ୍ମଦାନ ଏସ୍ସି, ଅପସନ୍ ଘ ମହିନ୍ଦ୍ରା ୟୁନାଇଟେଡ୍। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମୋହନ ବାଗାନ ଏସ୍ସି। ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏ କୁଇଜ୍ଟି ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୁଁ ନେକ୍ସଟ କୁଇଜ୍ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।